ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଥିଲେ 2500 ଲୋକେ। ପିଇବା ପାଣି ପାଇଁ ଗରା ବାଲ୍ଟି ଧରି 5 କିଲୋମିଟର ଯାଏଁ ଯାଉଥିଲେ ମହିଳା। ଖରାଦିନ କଥା ଛାଡ଼ନ୍ତୁ, ସବୁଦିନେ ପାଣିର ଅଭାବ। ମାଟି ତଳେ ପଥର, ତାକୁ ଖୋଳି ପାଣି ବାହାର କରିବା ସାଧାରଣ ଗାଁ ଲୋକଙ୍କ ପକ୍ଷରେ ସ୍ଥିରା ଅସମ୍ଭବ। ଲୋକେ ତ ହନ୍ତସନ୍ତ ହେଉଥିଲେ, ଗ୍ରାମ୍ୟ ଜଳଯୋଗାଣ ବିଭାଗର ବି ଚିନ୍ତା ବଢ଼ିଯାଇଥିଲା। କାରଣ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ହୋଇଥିବା ତିନୋଟି ପାନୀୟ ଜଳ ପ୍ରକଳ୍ପ ବିଫଳ ହୋଇଥିଲା। କିନ୍ତୁ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଉଳିଗଡ଼ ଗାଁ ଲୋକଙ୍କ ମୁହଁରେ ଏବେ ଫୁଟିଛି ହସ। ରିପୋର୍ଟରେ ଦେଖିବା ପରିବର୍ତ୍ତନ ପଛର କଥା।
ଦୂର ହେଲା ବର୍ଷ ବର୍ଷର ସମସ୍ୟା, ଗାଁ ଲୋକଙ୍କ ମୁହଁରେ ଫୁଟିଛି ହସ। ଘର ପାଖରେ ପାଇପ୍ ପାଣି, ପାଣି ପାଇଁ ଆଉ ଚାଲିବାକୁ ପଡୁନାହିଁ 5 କିଲୋମିଟର। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଉଳିଗଡ଼ ଗାଁର, ଯେଉଁଠି ଏବେ ଦୂର ହୋଇଛି ଦଶନ୍ଧି ଦଶନ୍ଧିର ସମସ୍ୟା। ନିତିଦିନିଆ କଷ୍ଟରୁ ମୁକ୍ତି ପାଇଛନ୍ତି ଗାଁର ମହିଳା।
ଏ ଆମ ବଉଳିଗଡ଼ର ମାଟି ତଳେ ପାଣି ବହୁତ ଅଭାବ। ଏମିତି ଆଗରୁ ଗୋଟେ ପ୍ରୋଜେକ୍ଟ ସରକାରଙ୍କର ୱାଟର ସପ୍ଲାଇ ପ୍ରୋଜେକ୍ଟ ହେଇକିରି ସେ ବନ୍ଦ ହେଇଯାଇଥିଲା, ପାଣି ସଫିସିଏଣ୍ଟ ହେଇପାରିଲାନି, ମାଟି ତଳ ପାଣି ନଥିଲା। ତେଣୁକରି ଆମେ ଏଇ ନଦୀ କୂଳରେ ଗୋଟେ ପ୍ରୋଜେକ୍ଟ ହେଲା, ସେ ବର୍ତ୍ତମାନ ବହୁତ ସକ୍ସେସ୍ ହେଇଛି। ଆମ ଗାଁ 4ଟା ସାଇକି ନେଇ ଅବସ୍ଥିତ, ସବୁ ସାଇକି ପାଣି ବର୍ତ୍ତମାନ ଯାଇପାରିଛି।
ବହୁତ କଷ୍ଟ ପାଉଥିଲୁ, ଯାଇକି ଜୁର ଭିତରୁ ଗାତ ଖୋଳିକି ପାଣି ନେଇକି ଆସୁଥିଲୁ, ବାହାର ଭିତର ସବୁ ଖାଉଥିଲୁ ଜୁରରୁ, କିନ୍ତୁ କୌଣସିଥିରେ ପାଣି ବହୁତ ଅସୁବିଧା ହଉଥିଲା। ଆଉ ଏତେ ଅପରିଷ୍କାର ଆସେ ଜୁର ପାଣି, ଖାଇବାକୁ ବି ବହୁତ କଷ୍ଟ ଲାଗେ, କିନ୍ତୁ ଏତେ ପାଣି ଯେହେତୁ ଆମେ ଆଣିକି ଖାଉଥାଉ। ଏବେ ସୁବିଧା ଆସିଛି, ଏଇ ପାଣି ଦେବା ପରେ ଆସିଛି ଭଲରେ ସୁବିଧା ଆସେ।
ବଉଳିଗଡ଼ ଗାଁର 5ଟି ସାହିରେ ରହନ୍ତି 2500 ଲୋକ। ଭୂପୃଷ୍ଠ ତଳେ ପଥର, କୂଅ ଖୋଳିଲେ ପାଣି ବାହାରେ ନାହିଁ। ଏତେ ଗଭୀରର ନଳକୂପ ଖୋଳିବା ତ ଲୋକଙ୍କ ପକ୍ଷେ ଅସମ୍ଭବ। ଉପାୟ ନଥିଲା, ଗରା ମାଠିଆ ଧରି 5 କିଲୋମିଟର ଯାଏଁ ପିଇବା ପାଣି ଆଣିବାକୁ ଯାଉଥିଲେ ଗାଁର ମହିଳା। ସମସ୍ୟାର ସମାଧାନ ପାଇଁ ପ୍ରଥମେ 2009ରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଇଥିଲା ଗ୍ରାମ୍ୟ ଜଳଯୋଗାଣ ବିଭାଗ। କିନ୍ତୁ ଭୂତଳ ଜଳ ନଥିବାରୁ ପ୍ରକଳ୍ପ ବନ୍ଦ ହେଲା। ତାପରେ 9 ଥର କୂଅ ଖୋଳାଗଲା, କିନ୍ତୁ ମିଳିଲା ନାହିଁ ପାଣି। ଶେଷରେ ଗାଁ ନିକଟରେ ପ୍ରବାହିତ ଲିଙ୍ଗରା ନାଳ ପାଲଟିଲା ଗାଁ ଲୋକଙ୍କ ପାଇଁ ଆଶାର କିରଣ।
ଏଇ ପ୍ରୋଜେକ୍ଟ ହେବା ଫଳରେ ଲୋକମାନେ ଘରେ ପାଣି ପାଇପାରୁଛନ୍ତି, ପ୍ରତ୍ୟେକ ଟ୍ୟାପରେ ପାଣି ଯାଉଛି। ଆଗରୁ 2 କିଲୋମିଟର 3 କିଲୋମିଟର ନଦୀକି ଯାଇ ଚୁଆ ଖୋଳି ଏସବୁ ପାଣି ବୋହୁଥିଲେ, ବହୁତ ଅସୁବିଧା ଭୋଗୁଥିଲେ। ଯାହା ହଉ ସରକାରଙ୍କ ଏଇ ଯୋଜନା ସକ୍ସେସ୍ ହେଇଛି, ପ୍ରତି ଘର ମୁହଁରେ ଯାଇ ପାଣି ଟ୍ୟାପ୍ ପହଞ୍ଚି ପାରିଛି।
ଆଗରୁ ଦୂରରୁ ଚୁଆ ଖୋଳିକି ପାଣି ବହୁତ ଲୋକ ଆସୁଥିଲେ, ଅପରିଷ୍କାର ପାଣି ବି ପିଉଥିଲେ, ଦେହ ସମସ୍ତଙ୍କର ବହୁତ ଅସୁସ୍ଥ ହେଉଥିଲା। ଯେଉଁ ପାଣି ଟାଙ୍କି ହେଲା ଦିନଠୁ ସୁବିଧାରେ ପାଣି ପାଇପାରୁଛନ୍ତି, ଆଉ କିଛି ଅସୁବିଧା ହେଉନି, ପାଣି ପାଇଁ କିଛି ଅସୁବିଧା ହେଉନାହିଁ।
ବହୁ ବାଦ ବିବାଦ ପରୀକ୍ଷା ନିରୀକ୍ଷା ପରେ ଲିଙ୍ଗରା ନାଳ କୂଳରେ କରାଗଲା ପ୍ରକଳ୍ପ, ଖୋଳାଗଲା ଇନଟେକ୍ୱେଲ୍, ପମ୍ପ ବସାଇ ଗାଁର ସବୁ ସାହିକୁ ସଂଯୋଗ କରାଗଲା ପାଇପ୍। ଗାଁ ସାରା ବସିଲା 50ଟି ଷ୍ଟାଣ୍ଡ ପୋଷ୍ଟ। ଏଥର ସଫଳ ହେଲା ଗ୍ରାମ୍ୟ ଜଳଯୋଗାଣ ବିଭାଗ। ଗାଁ ଲୋକଙ୍କ ପାଖରେ ପହଞ୍ଚିଲା ପାଣି। ଏଥିପାଇଁ ବିଭାଗ ପକ୍ଷରୁ ଖର୍ଚ୍ଚ କରାଯାଇଛି ପ୍ରାୟ 72 ଲକ୍ଷ ଟଙ୍କା। ଜିଲ୍ଲା ଖଣିଜ ପାଣ୍ଠିରୁ ଏହି ଟଙ୍କା ଯୋଗାଇ ଦିଆଯାଇଛି। 2017 ମାର୍ଚ୍ଚ ମାସରୁ ଦୂର ହୋଇଛି ମହିଳାଙ୍କ ଦୁଃଖ।
ଆଗରୁ ତ ବହୁତ ଅସୁବିଧା ହେଉଥିଲା ପାଣି ଲାଗି, ଲୋକମାନେ ବହୁତ ହଇରାଣ, ଜୁର ବି ଯାଇକିନା ଆଣୁଥିଲେ ପାଣି ବହୁତ ବାଟରୁ। ତାପରେ ନଳକୂଅ ବି ବହୁତ ଖୋଳା ହେଇଛି, ପଥର ଲାଗି ପାଣି ବି ସକ୍ସେସ୍ ହେଇନି। ତାପରେ ଏଇ ଯେଉଁ ପ୍ରୋଜେକ୍ଟ ହେଲା ସରକାର କଲେ ଭଲ, ମାନେ ପାଣି ଆସୁଛି, ଉପକୃତ ବି ସମସ୍ତେ ଏଥିପାଇଁ ଆମେ ହେଉଛୁ।
ସେ ପାଖରେ ଥିବା ଲିଙ୍ଗରା ନାଳରେ ଗୋଟେ ଇନଟେକ୍ ୱେଲ୍ କଲୁ। ବର୍ତ୍ତମାନ ସେଠାରୁ ପର୍ଯ୍ୟାପ୍ତ ପରିମାଣରେ ପାଣି ଯୋଗାଇ ଦିଆଯାଉଛି। ତାର ଜିଲ୍ଲା ଖଣିଜ ପାଣ୍ଠି ଉନ୍ନୟନ ପଇସାରୁ ପଇସା ଖର୍ଚ୍ଚ କରାଯାଇ ବର୍ତ୍ତମାନ ସେ ଗୋଟେ ସକ୍ସେସଫୁଲ୍ ସ୍କିମ୍ କରାଯାଇଛି।
ଗୋଟିଏ ସରକାରୀ ପ୍ରକଳ୍ପ ଓ ତାର ସଫଳ ରୂପାୟନ ଏ ଅଞ୍ଚଳରେ ଆଣିଛି ପରିବର୍ତ୍ତନ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।